ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଟିମ ଇଣ୍ଡିଆ ଉପରେ ଏବେ ବିସିସିଆଇ କଲା ଟଙ୍କାର ବର୍ଷା। ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ ଚାମ୍ପିୟନ୍ସ ଟ୍ରଫି 2025 ଟାଇଟେଲ ହାତେଇ ସାରିଛି ଟିମ ଇଣ୍ଡିଆ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଥିଲା। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ କୌଣସି ମ୍ୟାଚ୍ ହାରିନଥିଲା ଟିମ ଇଣ୍ଡିଆ। ତେବେ ଚାମ୍ପିୟନ୍ସ ଟ୍ରଫି ଟିମ ଇଣ୍ଡିଆ ଜିତିବା ପରେ ଆଇସିସି ଟଙ୍କା ବର୍ଷା କରିଥିବା ବେଳେ ଏବେ ବିସିସିଆଇ ବଡ଼ ଏମାଉଣ୍ଟର ଟଙ୍କା ବର୍ଷା କରିଛି। ଖାଲି ଟିମ୍ ନୁହେଁ, ଅନ୍ୟ ଖେଳାଳିମାନେ ମଧ୍ୟ ଏହି ଟଙ୍କାର ଲାଭ ଉଠାଇ ପାରିବେ। ତେବେ ବିସିସିଆଇ ଚାମ୍ପିୟନ୍ସ ଟ୍ରଫି 2025 ଜିତିଥିବା ଟିମ୍କୁ ପାଖାପାଖି 58 କୋଟି ଟଙ୍କାର ପୁରସ୍କାର ରାଶି ଦେବା ନେଇ ଘୋଷଣା କରିଛି। ଏହି ପୁରସ୍କାର ରାଶି ଖେଳାଳି, coach, coaching staff, selection committee ସଦସ୍ୟଙ୍କ ମଧ୍ୟରେ ବଣ୍ଟନ କରାଯିବ। ଚାମ୍ପିୟନ୍ସ ଟ୍ରଫିରେ ଟିମ ଇଣ୍ଡିଆ କମାଲ ପ୍ରଦର୍ଶନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନଥିଲା ରୋହିତ ବାହିନୀ। ଫାଇନାଲ ସହିତ ମୋଟ ପାଞ୍ଚଟି ମ୍ୟାଚ୍ ଜିତି ନେଇଥିଲା ଟିମ ଇଣ୍ଡିଆ। ତେବେ ବିସିସିଆଇ ଯେଉଁ 58 କୋଟି ଟଙ୍କା ଘୋଷଣା କରିଛି, ଏହି ରାଶି ସମସ୍ତ ଖେଳାଳିଙ୍କ ମଧ୍ୟରେ ଖୁବ୍ ଶୀଘ୍ର ବଣ୍ଟନ କରାଯିବ। ଟିମ ଇଣ୍ଡିଆ ପାଇଁ ନଗଦ ପୁରସ୍କାର ଘୋଷଣା କରି ବିସିସିଆଇ ସଭାପତି ରୋଜର ବିନି କହିଛନ୍ତି, କ୍ରମାଗତ ଆଇସିସି ଟାଇଟଲ ଜିତିବା ସ୍ୱତନ୍ତ୍ର ଏବଂ ଏହି ପୁରସ୍କାର ରାଶି ବିଶ୍ୱ ସ୍ତରରେ ଟିମ୍ ଇଣ୍ଡିଆର ସମର୍ପଣକୁ ସ୍ୱୀକୃତି ଦିଏ। ଏହି ନଗଦ ପୁରସ୍କାର ହେଉଛି ପରଦା ପଛରେ ସମସ୍ତଙ୍କ କଠିନ ପରିଶ୍ରମର ସ୍ୱୀକୃତି। 2025 ମସିହାରେ ଆଇସିସି 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଜିତିବା ପରେ ଏହା ଆମର ଦ୍ୱିତୀୟ ଆଇସିସି ଟ୍ରଫି ଥିଲା। ଆମ ଦେଶରେ ଥିବା ଦୃଢ଼ କ୍ରିକେଟ ଭିତ୍ତିଭୂମିକୁ ଏହା ପ୍ରକାଶ କରେ। ଖେଳାଳି ଏବଂ ସହାୟକ କର୍ମଚାରୀଙ୍କୁ ଏହି ସମ୍ମାନ ଦେଇ ବିସିସିଆଇ ଗର୍ବିତ ଅଟେ। ବିଶ୍ୱ କ୍ରିକେଟରେ ତାଙ୍କର ପ୍ରାଧାନ୍ୟ ବର୍ଷ ବର୍ଷ କଠିନ ପରିଶ୍ରମ ଏବଂ ରଣନୀତିର ଫଳାଫଳ ଅଟେ। ଏହି ବିଜୟ ଧଳା ବଲ୍ କ୍ରିକେଟରେ ଭାରତର ଶୀର୍ଷ ସ୍ଥାନକୁ ପ୍ରମାଣିତ କରିଛି। ଆମେ ନିଶ୍ଚିତ ଦଳ ଆଗାମୀ ବର୍ଷଗୁଡ଼ିକରେ ଆହୁରି ଭଲ ପ୍ରଦର୍ଶନ କରିବ। ଖେଳାଳିମାନଙ୍କ ଦ୍ୱାରା ପ୍ରଦର୍ଶିତ ସମର୍ପଣ ଓ ପ୍ରତିବଦ୍ଧତା ଏକ ନୂତନ ମାନଦଣ୍ଡ ସ୍ଥାପନ କରିଛି ବୋଲି ବିସିସିଆଇ କହିଛନ୍ତି। ତେବେ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିବା ପରେ ମ୍ୟାନ୍ ଇନ୍ ବ୍ଲୁ ପ୍ରାୟ 20 କୋଟି ଟଙ୍କା ଆନୁଷ୍ଠାନିକ ପୁରସ୍କାର ପାଇଥିଲେ, ଯେତେବେଳେ କି ରନର୍ସ ଅପ୍ 9 କୋଟି ଟଙ୍କା ପାଇଥିବା ବେଳେ ଚାମ୍ପିୟନ୍ସ ଟ୍ରଫି ଇତିହାସରେ ଭାରତର ତୃତୀୟ ଟାଇଟଲ ବିଜୟ ଏବଂ ଗୋଟିଏ ବର୍ଷରୁ କମ୍ ସମୟ ମଧ୍ୟରେ ଦ୍ୱିତୀୟ ଆଇସିସି ଟାଇଟଲ ଅଟେ। ତେବେ ଏହି ବିଜୟ ପରେ ବିସିସିଆଇ ଖୁସି ହୋଇ ଭାରତୀୟ ଟିମ୍ ଉପରେ ଟଙ୍କାର ବର୍ଷା କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।